କରନ୍ତି, କାହାକୁ ମେଡିକାଲ ନିଅନ୍ତି, କାହାର ଅପରେସନ ନିଜ ପଇସାରେ କରନ୍ତି। ଆପଣଙ୍କ ଫଟୋ କେତେ ଥର ପେପରରେ ବାହାରିଛି, ମୁଁ ଦେଖିଛି ବାବୁ।
ଦର୍ଶକ ବନ୍ଧୁ, ଆଜିର ଶୁଭରାତ୍ରିରେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ।
ଶୁଭରାତ୍ରି ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଜିନା। ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ ବାଘ ଯୋଗିନୀ ଲୋକନାଟ୍ୟ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ।
ସବୁ କାମ ରେଡି, ବାକି ରହିଲା କେକ୍ କାଟିବା। ପ୍ରିୟା, ଏ।
କଣ ହେଲା? କାହିଁ ପାଟି?
ସବୁ କାମ ଶେଷ।
ବେଲୁନ ବାନ୍ଧିଛ?
ହଁ, ବାନ୍ଧିଛି।
ଦୁଆର ଆଗରେ ବାନ୍ଧିଛ ତ?
ଏ ନା, ସେଇ କଥାଟା ଭୁଲି ଯାଇଛି।
ମୁଁ ଜାଣେ ପରା, ତମ ଦ୍ୱାରା କିଛି ହବନି।
ଏ, ସେମିତି କହିବନି, କହିଦଉଛି। ଆଚ୍ଛା, ଯଦି ମୋ ଦ୍ୱାରା କିଛି ହବନି, ଝିଅ ଜନ୍ମ ତମେ ମା ଲୋକ କେମିତି?
ଅଭଦ୍ର।
ଭାବୁଛ କଣ ଗୋଟେ ବୋକା?
ମାନେ?
କାହିଁକି ସବୁଦିନ ଶୋଇବାକୁ ଗଲାବେଳେ କୁହ, ଏ ଟିକେ କବାଟଟା ଭଲ କରି ଦେଇଦବ? କାହିଁକି କୁହ, ଦେଖ ଦେଖ ଦେଖିଲ, ମୋ ପିଠା କେତେ ଘିମିରି ହେଇଛି, ଟିକେ କୁଣ୍ଡେଇ ଦେଲ। ଆଉ କାହିଁକି କୁକୁର ବି ଆପଣଙ୍କ ଘର ଆଗରେ ଛକି ବସେ? ବାବୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ମତେ କିଛି ଟଙ୍କା ଦିଅନ୍ତୁ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ। ଭାଇ, ଆପଣ ଇଏ କଣ କରିଦେଲେ? ତାକୁ ମାରିଦେଲେ।
ଆପଣ ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ଦି ନମ୍ବରୀ, କିନ୍ତୁ କମିଟମେଣ୍ଟ ପକ୍କା।
ଭାଇ, ମରିଯିବ।
ଯୋଉଠି ଦିମାଗ କାମ କରେ ନା, ସେଇଠି ବାହାରେ କେକେର ଅଣ୍ଡା କଟୋରୀ।
ମା, ବିଶ୍ୱାସ କରିବନି, ଆମର ସେଠି ପାଞ୍ଚ ଖଣ୍ଡ ପଞ୍ଚାୟତରେ ମୋ ପୁଅ ପରି ଭଦ୍ର ପିଲା ନାହିଁ। ଏତେ ଭଦ୍ର ହେଲେ କଣ ଚଳିବ ମା? କେହି ଚକୋଲେଟଟେ ଯାଚିଲେ ସେ ଖାଇବନି।
କେମିତି ଖାଇବି କହୁନା? ସଫଳ ଖିଆ ପାଟିକି ଚକୋଲେଟ ରୁଚିବ ନା? କିନ୍ତୁ ରାତିରେ ମୁଁ କିଛି ଖାଏନି। ମୋ ବା ତକିଆ ତଳେ ଗୋଟେ ନାଇଣ୍ଟି ସବୁଦିନ ଥାଏ, ମୁଁ ତାକୁ ନେଇ ଆସିବି, ଅଧା ମାରିଦେଇକି ଟ୍ୟୁବଲ ପାଣି ଭର୍ତ୍ତି କରିଦେବି, ନେଇକି ମୋ ବା ତକିଆ ତଳେ ରଖିଦେବି। ମୋ ବା ନିଦରେ ଜାଣିପାରିବନି, ତାକୁ ପିଇ ଦେଇକି ଶୋଇପଡ଼ିବ। କିନ୍ତୁ ଦିନରେ ମୋର ଅନେକ ପ୍ରକାର ଚାଲେ, ସଫଲ୍ସ, ବାର୍ସ, ମିନାଜିସ୍, ହରିଣା ଖଣ୍ଡିସ୍, ଯାଜପୁର ରୋଡ ରାହୁଳ ଗୁଣ୍ଡିସ୍, କମଳା ପସନ୍ଦ। ବର୍ତ୍ତମାନ ମୋ ପାଖରେ ଅଛି ରକେଟ୍ସ। ହାତ ଦେଖନ୍ତୁ ଟିକେ ନମ୍ବର।
ଦେଖନ୍ତୁ, ମୁଁ ଆପଣଙ୍କୁ ସାର୍ଟିଫିକେଟ ଦେବିନି। କଣ କହିବା କଥା କୁହନ୍ତୁ, ବାପା ଘରେ ନାହାନ୍ତି, ମୁଁ ବାହାରକୁ ଯିବି।
ବାଲ କହିଦଉନୁ, ଆମ ପଟୁ ପସନ୍ଦ।
ଆମ ପଟୁ।
କହିଦେ, ମୁଁ ରାଜି ବା, ଇଏ ବଢିଆ ହବ।
ତୋର ପସନ୍ଦ, ତୋର ପସନ୍ଦ ହେଇଯିବ ବାବା।
ବାଲ, ଇଏ ବଢିଆ ହବ, କହିଦେ ତୁ କହ।
ତୁ କହ, ତୁ କହ। ଏ ମା ଛାଡ଼ିକି ଆଗରୁ କହ ତୁ।
ମୁଁ ରାଜି, ତମେ ମୋର ପସନ୍ଦ। ତମର ଦିଟା ବଡ ବଡ ଆଖି ଅଛି, ପୁଚୁକା ପୁଚୁକା ଗାଲ ଅଛି, ନଙ୍କା ନଙ୍କା ଅଣ୍ଟା ଅଛି। ଆଚ୍ଛା, ତମ ଅଣ୍ଟାରେ ଖଡ଼ ଅଛି ନା? ମୁଁ ଟିକେ ଦେଖିବି।
I love you.
Priya Priya,
Sanjay ଗୀତ ଗାଇଲା।
क्यों भुला दिया, बेवफा या बेरहम, क्या कहूँ तुझे सनम, तूने दिल तोड़ा है, भूल क्या हुई ये बता जा।
ତୁ କଣ ମୋ ପାଖରୁ ଚାକିରି କରି ମତେ ଟଣା ଓଟରା କଲୁଣି? ଚାକିରି କରିବାକୁ ଇଚ୍ଛା ନାହିଁ କି?
ଦରକାର ନାହିଁ ଚାକିରି, ଛାଡ଼ ତାକୁ।
ଏଇ ଚାକିରି କରି ଟଙ୍କା ନ ନେଲେ ତୋ ପରିବାର ସମସ୍ତେ ମରିଯିବେ।
ହଁ, ମରିଯାଆନ୍ତୁ, ଛାଡ଼ ତାକୁ।
କିଏ ତମେ? କିଏ ତମେ?
ମୁଁ ପରା ତମ ସ୍ୱାମୀ।
ଏକଦମ ଚୁପ୍। ମୋର କେହି ସ୍ୱାମୀ ନାହାନ୍ତି, ମୁଁ କାହାର ସ୍ତ୍ରୀ ନୁହଁ, ମୋର ଏ ଦୁନିଆରେ କେହି ନାହାନ୍ତି। ମୋର ଟଙ୍କା ଦରକାର, ସେଇଥିପାଇଁ ମୁଁ ଏଠି ଚାକିରି କରିବା ପାଇଁ ଆସିଛି। ଚାଲନ୍ତୁ ବାବୁ, ଭିତରକୁ ଚାଲନ୍ତୁ।
ହଉ।
ଏ ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ। କୁଆଡ଼େ ଯାଉଛ?
କୁଆଡ଼େ ଯାଉଛି?
କୁଆଡ଼େ ଯାଉଛ?
ଜାଣିବାକୁ ଚାହୁଁଛ ମୁଁ କୁଆଡ଼େ ଯାଉଛି? ଏଇ ଦେଖ।
ବିଚିତ୍ର ଏ ଦୁନିଆ।
ଏବେ ଉପରକୁ ଟେକ। ହଁ, ଟେକ, ଟେକିଲେ କେତେ ଉଠିବ ଉପରକୁ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। କଣ ହଉନ? ଜମା ଉଠିନାହିଁ, ଆଉ ଉଠାଅ। ନା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ।
ଟାଣିକି ଧର, ଜୀବ ତଳେ ଦିଆ।
ଧର୍ମର ଜୟ। ମୁଁ କିଛି ଭୁଲ କରିନି, କିଛି ପାପ କରିନି, ମୁଁ ପୁଣ୍ୟ କରିଛି, ପୁଣ୍ୟ।
କ୍ଷମା କରିଦିଅ। ଭଗବାନ ରଖୁଛି। ଆର ଜନ୍ମରେ ମୋ ପୁଅ ଜଗନ ନୁହଁ, ତମ ପୁଅ ଜନ୍ମ ନେବ।
ହଁ, ମୁଁ ତୋତେ କ୍ଷମା କରିବି, କିନ୍ତୁ ଗୋଟେ ସର୍ତ୍ତରେ। ତତେ ଶକ୍ତିକୁ ବିବାହ କରିବାକୁ ହବ।
ନାଇଁ, ମାନେ ମୁଁ
ବସ, ଆମ ପିଲାଟା କର୍ମ ମୋର କର୍ମ ପାଇଁ ପିଲାଟା ମରିଛି। ମା ପ୍ରିୟା, ଚାଲ ଆମ ଘରକୁ ଫେରିଯା। ଶରଣଂ ଗଚ୍ଛାମି। ଯୋଉଠିକି ଯାଇଥିଲେ ସାରିପୁତ୍ର, ଯୋଉଠିକି ଯାଇଥିଲେ ଜଗାଇ ମାଧାଇ, ଏ ସଂସାର।
Hello guys, good morning. ମାନେ ଆକ୍ଚୁଆଲି କାଲି ଯେଉଁ ରାତିରେ ଆମେ ବାସନ୍ତୀ ଶ୍ରୀଜଙ୍ଗରୁ ବୁଲିକି ଆସି ସାରିଲା ପରେ ସାଙ୍ଗମାନେ ଟିକଟ କାଟି, ଯାତ୍ରା ଟିକଟ କାଟିକି ରଖିଛନ୍ତି। ଆସି ସାରିଲା ପରେ କହୁଛନ୍ତି ଆମେ ଯାତ୍ରା ଦେଖିତେ ଯିବା। ମୋ ପାଇଁ ବି ଟିକଟ କାଟିଥିଲେ, ମୁଁ ବି ଯାତ୍ରା ଦେଖିବା ପାଇଁ ଗଲି। ଆଉ ଏଇଟା ଆସିଲି, ପୁଣି ସଙ୍ଗେ ସଙ୍ଗେ ଘରକୁ ଆସିଲି, ସଙ୍ଗେ ସଙ୍ଗେ ଖାଇଦେଇ ଘରକୁ ପଳେଇଗଲୁ। ଆଉ ମୁଁ ଆଉ ଭିଡ଼ିଓ ଷ୍ଟାର୍ଟିଂରେ କିଛି କହିପାରିନି। ଡାଇରେକ୍ଟ ଆମେ ଯେଉଁଠି ଲାଇନ୍ ଛିଡ଼ା ହେଇଥିଲୁ, ସେଠୁ ଷ୍ଟାର୍ଟିଂ ଭିଡ଼ିଓଟା ମୁଁ ସେଇଠି କରିଛି। ଯାହା ହଉ, ଫାର୍ଷ୍ଟ ଟାଇମ୍ ମୁଁ ଟିକଟ ସେଲ୍ ଯାତ୍ରା ଦେଖିଲି। ଯେକୌଣସି ଯାତ୍ରା ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ରାତି ମୁଁ ଚାହିଁକି ଯାତ୍ରା ଦେଖିଛି। କେବେ ହେଲେ କୌଣସି ଯାତ୍ରା ମୁଁ ଯାଇନାହିଁ, ଚାହିଁକି ହେଲେ ଦେଖିନାହିଁ। ଯାହା ହଉ, ନାଟକଟି ଭଲ ଲାଗିଲା। ବାବୁ ମୋତେ ଭିକ ଦିଅ, ବାଘା ଯତୀନର ଯେଉଁ ଖଳନାୟକ ଅଛନ୍ତି ସଞ୍ଜୟ ଭୋଳ, ତାଙ୍କ ନାଁ ଶୁଣିଥିଲି, କେବେ ଦେଖିନଥିଲି, ରିଏଲରେ ଦେଖିଲି। ସତରେ ଯାତ୍ରା ଗୋଟେ ଆଉ ଫିଲ୍ମ, ତା ଭିତରେ ବହୁତ ଫରକ, ଯେଉଁଟାକି ଯେଉଁ ଅନୁଭୂତିଟା ମୁଁ ଜାଣିନଥିଲି, ଆଜି ମାନେ ଖୁସି ଲାଗୁଛି ଯାଇକି ମୁଁ ଯାତ୍ରାଟା ଦେଖିକି ଆସିଲି। ଆଉ ତା ଭିତରେ ତ ଅଛନ୍ତି ଭଲ ଭଲ କଳାକାର, ବ୍ରଜ ପାଣି, ଗୌରା ଭାଇ, ଭଲ ଭଲ ସବୁ ଅଛନ୍ତି, କଳାକାର ଅଛନ୍ତି। ଯାହା ବହୁତ ଭଲ ବି ଲାଗିଲା ନାଟକଟି। ଯାତ୍ରା ଦେଖି ସାରି ସକାଳେ ଏବେ ଆସି ପହଞ୍ଚିଲି। ଏତେ ଜୋର ଗରମ, ମାନେ ଟିକେ ଫ୍ରେଶ୍ ହେବା ପାଇଁ ଆସି ବିଲରେ ବସିଛି, ଟିକେ ଥଣ୍ଡା ପବନ ପାଇଁ। ଆଉ I Hope ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗାଇଜ୍, ଆପଣମାନଙ୍କର ଆଶୀର୍ବାଦ ଥିଲେ ମୁଁ ଆଗକୁ ବଢ଼ିପାରିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। କଥା କହିବନି, ପାଟି ବସେଇଛି ତା ଭିତରେ ଚିଲେଇ ଚିଲେଇ। ଆଉ ଗାଇଜ୍, I Hope ଆପଣମାନେ ଏନ୍ଜୟ କରିଥିବେ। ପୁରା ଯାତ୍ରା ତ ଭିଡ଼ିଓରେ ଦେଖେଇ ହେବ ନାହିଁ, ଯାହା ଅଳ୍ପ ସବୁ ମୁଁ ଛୋଟ ଛୋଟ ସିନ୍ ଯାହାକି ମୋତେ ଭଲ ଲାଗିଲା, ସେଟା ମୁଁ ସୁଟ୍ କରିନେଇଛି। ଆଉ I Hope ଆପଣମାନେ ବି ଏନ୍ଜୟ କରିବେ। ଆଉ କ'ଣ କହିମି ଗାଇଜ୍, ମାନେ ଏବେ ସେ ଯାତ୍ରା ଦେଖି, ମାନେ ବାବୁ ମୋତେ ଭିକ ଦିଅ ଯାତ୍ରା ଦେଖିଲା ପରେ ଏବେ ଆପଣମାନେ ମୋ ପାଖରେ ଗୋଟେ ଯାତ୍ରା ଦେଖିବେ, ଯାହାକି ହେଉଛି ଆଖିରେ ଆଖିଏ ନିଦ। ତ guys, see you again next video. Take care, bye bye, tata.